ଆସନ୍ତୁ ଆଜି ବନେଇବା ମୁସୁମୁସିଆ ଟଙ୍କାକିଆ ବରା। ମୁଁ ଏଠି 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରିକୁ ଟିକେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଥିଲି। ତାପରେ ସେଥିରେ ମୁଁ ଛୋଟ ଗୋଟେ ଗିନାରେ ଦେଇଦେଲି ସୁଜି। ତାକୁ ଏଠି ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ପିଆଜ, ଅଦା ଛେଞ୍ଚା, ଜିରା, ଲଙ୍କା, ଜୁଆଣି, ଲଙ୍କାଗୁଣ୍ଡି, ଲୁଣ ଏମିତି ନେଇଥିଲି। ଆପଣମାନେ ଚାହିଁଲେ ପିଆଜ ବି ନେଇପାରିବେ, ନହେଲେ ବି ତାକୁ ସ୍କିପ୍ କରିଦେବେ। ମୁଁ ସେସବୁକୁ ଏହା ଭିତରେ ସବୁକିଛି ଗୋଟେ ଗୋଟେ କରି ସବୁକୁ ଦେଇଦେଲି। ତାପରେ ଏଠି ହାତରେ ତାକୁ ଭଲ ଭାବରେ ଗୋଳେଇ ନେଇଥିଲି, କାହିଁକିନା ଗୋଳେଇବା ନିହାତି ଦରକାର, ସବୁ ଜିନିଷ ସବୁ ମାନେ ସମସ୍ତଙ୍କ ସହିତ ମିଶିବା ଦରକାର। ତାପରେ ଏହାକୁ ମୁଁ 5 ମିନିଟ୍ ପରେ ଛାଡ଼ି ଦେଇଥିଲି। ତାପରେ ପାଣି ହାତ କରି ଛୋଟ ଛୋଟ କରି ତେଲରେ ଚାଲି ଛାଙ୍କିବା ପାଇଁ। ନା ଏହାକୁ କଣା କରିବା ଦରକାର, କିଛି ବି କରିବା ଦରକାର ନାହିଁ। ଛୋଟ ଛୋଟ କରି ତେଲରେ ଆପଣମାନେ ଏମିତି ଥରେ ଛାଙ୍କିକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ନିଜେ ବି ଖାଇବେ ଆଉ ସମସ୍ତଙ୍କୁ କରିକି ଦେବେ। ଏବେ ଦେଖନ୍ତୁ, ମୋର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଉପରେ ଦେଖିବା ପାଇଁ ବହୁତ କ୍ରିସ୍ପି ଆଉ ଭିତରଟା ତ ବହୁତ ତୁଳା ଭରି ନରମ ହେଇଯାଇଥାଏ। ୟାକୁ ଥରେ ଆପଣମାନେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ କୁହନ୍ତୁ। ଅତି ସହଜରେ ଆପଣମାନେ ନିଶ୍ଚିତ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍